ତ hello viewers and welcome to my YouTube channel Stree Study World। ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଥିରୁ ଆପଣଙ୍କୁ ପୁରା ଷ୍ଟାର୍ଟିଂ ଆଇଡ଼ିଆ ଲାଗିଯିବ ଯେ ଆପଣଙ୍କୁ କେଉଁ ଟାଇପ୍ର ଓପିଏସ୍ସିର ପ୍ରିପାରେସନ୍ କରିବାର ଅଛି। ମୁଁ ବି ଗୋଟେ ଗାଁରେ ରହିକି ପ୍ରିପାରେସନ୍ କରୁଛି ଆଉ ଗୋଟେ ଘର ଭିତରେ ରହିକି ପ୍ରିପାରେସନ୍ କରୁଛି। ତ ମୁଁ ଯେଉଁ ସବୁ ବୁକ୍ କହିବି ଆଉ ମୁଁ ଯେଉଁ ଷ୍ଟ୍ରାଟେଜି ବନେଇଛି, ଯଦି ଆପଣ ବି ଗୋଟେ ପୁରା ଟୋଟାଲ୍ ଲେଭେଲର ବିଗିନର, ଆପଣ ବହୁତ ଦିନ ହେଲା ଭାବୁଛନ୍ତି ଯେ ଓପିଏସ୍ସି କରିବେ କିନ୍ତୁ କରିପାରି ନାହାନ୍ତି, ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ତ ଆଜି ମୁଁ ପୁରା ବୁକ୍ ଲିଷ୍ଟ ଆପଣଙ୍କ ପାଇଁ ଆଣିଛି ଯେ ମୁଁ କ'ଣ କ'ଣ ପାଠ ପଢ଼ିବି, ଆଉ ସେଇ ହିସାବରେ ଆପଣ ଗୋଟେ ବ୍ରଡ୍ ଆଇଡ଼ିଆ ନେଇପାରିବେ ଯେ ଆପଣଙ୍କୁ ବି ଏଇ ଷ୍ଟାଇଲରେ ପାଠ ପଢ଼ିବାର ଅଛି। ଯଦି ବୁକ୍ କିଣିବେ ତାହେଲେ କ'ଣ କ'ଣ କିଣିବେ। ମୁଁ ଯଦି କିଣିଛି, ମୁଁ ସେତିକି ଆପଣଙ୍କୁ ସଜେଷ୍ଟ କରିବି, ଆଉ ଯାହା ଆଡ଼ିସନାଲ୍ ବୁକ୍ ରହିବ ତାହା ଆପଣ ଏକ୍ସଟ୍ରା ଆପଣଙ୍କ ପାଇଁ କିଣିପାରିବେ। ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ଆମେ କୌଣସି ବି ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛେ ମାନେ ତାର ସିଲାବସ୍ ଆମ ପାଖରେ ରହିଥିବା ଦରକାର। ଆଉ ମୁଁ ମୋ ସିଲାବସ୍ ଯେଉଁ ଓପିଏସ୍ସିର ଅଛି, ସେଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି। ଯେଉଁମାନେ ବି ମୋ ଟେଲିଗ୍ରାମ ଚ୍ୟାନେଲରେ ଅଛନ୍ତି, ସେମାନେ ପାଇଯାଇଥିବେ, କିମ୍ବା ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ନାହାନ୍ତି ତାହେଲେ ମୋର ଆକାଉଣ୍ଟକୁ ଯାଇକି ଆପଣ ଜଏନ୍ କରିପାରିବେ ଟେଲିଗ୍ରାମରେ। ଆଉ ଯଦି ବି ଆପଣ ସେତିକି ବି କରିପାରୁନାହାନ୍ତି, ଆପଣ ଓପିଏସ୍ସିର ୱେବସାଇଟ୍କୁ ଯାଇକି ଲାଷ୍ଟରେ ପୁରା ଆସିବ ଓପିଏସ୍ସିର ସିଲାବସ୍, ସେଇଥିରୁ ଆପଣ ଡାଉନଲୋଡ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖାଉଛି ଯେ କ'ଣ କ'ଣ ରହିବା ଆପଣଙ୍କ ପାଖରେ ଦରକାର। ପ୍ରଥମେ ଦେଖନ୍ତୁ ସିଲାବସ୍। ଆମ ପାଖରେ ଏଇ ସିଲାବସ୍ଟା ନିହାତି ଭାବରେ ରହିଥିବା ଦରକାର। ଏଇଟା ହେଲା ମେନ୍ସର ସିଲାବସ୍ ଓପିଏସ୍ସିର। ଏଇଠି ଫାର୍ଷ୍ଟ ହେଲା GS 1, ଏଇଠି ହେଲା GS 2, ଯେଉଁଟା ହେଲା ପଲିଟି। GS 1ଟା ହିଷ୍ଟ୍ରି, ଜୋଗ୍ରାଫି ଆଉ କଲଚର ଉପରେ। ଏଠି ପଲିଟି, ସୋସିଆଲ ଜଷ୍ଟିସ୍, ଆଉ ଏଇଠି ହେଲା GS 3 ଇକୋନୋମିକ୍ସର, ଆଉ GS 4ଟା ଆମର ଏଥିକ୍ସ, ଯେଉଁଟାକି ଏବେ ଓପିଏସ୍ସିରେ ନୂଆ ଆଡ଼୍ ହେଇଛି। ଆଉ ଆପଣଙ୍କୁ ଆଗରୁ ବି କହିଥିଲି, ବହୁତ ପିଲା ବି ପଚାରୁଥିଲେ, ଦିଦି ଅପସନାଲ୍ କ'ଣ ନେବେ? ଅପସନାଲ୍ ମୋର ଅଛି ଫିଲୋସଫି। ଫିଲୋସଫିର ପେପର 1ର ଏଇଟା ସିଲାବସ୍, ଆଉ ପେପର 2ର ଏଇଟା ସିଲାବସ୍, ସୋସିଓ ପଲିଟିକାଲ ଫିଲୋସଫି। ତ ମୋ ପାଖରେ ହ୍ୟାଣ୍ଡ ରିଟେନ୍ ଅଛି, ଯେଉଁଟାକି ଆମର ଓପିଏସ୍ସିର ସିଲାବସ୍। ସେଥିପାଇଁ ମୁଁ ଏଇଟାକୁ ହ୍ୟାଣ୍ଡ ରିଟେନ୍ ବି ରଖିଛି, କାହିଁକିନା ମୋତେ ସବୁଦିନ ଏଇଟାକୁ ଦେଖିବାକୁ ସୁବିଧା ହେବ ଆଉ ମୁଁ ଜଲ୍ଦି କନେକ୍ଟ କରିପାରିବି, ଯେହେତୁ ଏଇଟା ମୋର ନିଜର ଲେଖା ହେଇକି ଅଛି। ତ ଆପଣ ତାପରେ ଦେଖିବେ ଯେ ଯଦି ଆପଣ ହିଷ୍ଟ୍ରି ପଢ଼ିବେ, ତାହେଲେ ହିଷ୍ଟ୍ରି ଆପଣ କ'ଣ କ'ଣ ପଢ଼ିବେ, ଏଇଟା ଆମେ ଜାଣିପାରୁନା। ଯେହେତୁ ହିଷ୍ଟ୍ରିର ଆମର ଆଠଟା ହିଁ ପଏଣ୍ଟ ଅଛି, ଆଠଟା ପଏଣ୍ଟ ଅଛି, ତ ଆମେ ଜାଣିପାରୁନେ ଯେ କ'ଣ କ'ଣ ପାଠ ପଢ଼ିବା। ତ ଏଇଟା ସେଥିପାଇଁ ଅଛି ଯେ ଓପିଏସ୍ସିର ଯାହା ବି ସବୁ ମାଇକ୍ରୋ ଟପିକ୍ସ ଅଛି, ଯାହା ବି ସବୁ ଛୋଟ ଛୋଟ ଟପିକ୍, ଯାହା ଆପଣ ବୁଝିପାରୁନାହାନ୍ତି, ସେଇଟା ଆପଣ କ'ଣ କରିବେ? ଫାଷ୍ଟ ଧରିନିଅନ୍ତୁ କି ଆପଣ ଆନସେଣ୍ଟ ହିଷ୍ଟ୍ରି ଷ୍ଟାର୍ଟ କରୁଛନ୍ତି। ଆନସେଣ୍ଟ ହିଷ୍ଟ୍ରିରେ ଆପଣ କ'ଣ କ'ଣ ପଢ଼ିବାର ଅଛି ଆପଣ ଜାଣିନଥିବେ, କିନ୍ତୁ ଏଇଠି ମାଇକ୍ରୋ ଟପିକ୍ରେ ଆପଣ ସବୁ କିଛି ଏଇଠି ଦେଇଦେଇଛି ଯେ ଆପଣଙ୍କୁ କେଉଁ କେଉଁ ଟପିକ୍ ପଢ଼ିବାର ଅଛି। ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, first sources of pre history start କଲେ, ତ ଆମେ ଯଦି ସେଲ୍ଫ ଷ୍ଟଡି କରୁଛେ, ଆମକୁ ପଚାରିବା ପାଇଁ କିଏ ନାହାନ୍ତି, ମାନେ ଆମେ ଗାଇଡାନ୍ସ କାହାଠୁ ପାଇପାରିବାନି। ଯଦି ଆପଣଙ୍କ ପାଖରେ ଏଇ ସବ୍ ଟପିକ୍ସଟା ଅଛି, ତାହେଲେ ଆପଣ କ'ଣ କରିପାରିବେ ନା ଆମେ ୟୁଟ୍ୟୁବରେ ମାରିଲେ ସୋର୍ସେସ୍ ଅଫ୍ ପ୍ରି ହିଷ୍ଟ୍ରି, ପୁରା ବହୁତ ସାରା ଭିଡ଼ିଓ ପଳେଇ ଆସିବ। ଆପଣ ତାକୁ ଫଲୋ କରିକି ଆପଣଙ୍କ ନୋଟ୍ସ ମେକିଂ କରିପାରିବେ। ଏଇଠି ସେମିତି ମେଡିଆଭାଲ ହିଷ୍ଟ୍ରି ଅଛି। ତାପରେ ମେଡିଆଭାଲରୁ ଆପଣ ସବୁ କିଛି ଜାଣିଲେ ଯେ ଏଇଆ ଆମର ପଢ଼ିବାର ଅଛି। ଏଇଠି ସବୁ କିଛି ବ୍ରଡଲି ଦେଇଦେଇଛି, ଦେଖନ୍ତୁ। ତାପରେ ମଡର୍ନ ହିଷ୍ଟ୍ରି ଅଛି। ତ ଆମର କ'ଣ ଅଛି? ରିଭୋଲ୍ଟ ଅଫ୍ 1857। ଦେଖନ୍ତୁ, ଆମ ସିଲାବସ୍ରେ ଏଇଠି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରିଭୋଲ୍ଟ ଅଫ୍ 1857 ଏଇଟା ଆମର ଅଛି, ରିଭୋଲ୍ଟ ଅଫ୍ 1857। ଯେତେବେଳେ ଗୋଟେ ବିଗିନର ଜାଣିନଥିବ ଯେ ରିଭୋଲ୍ଟ ଅଫ୍ 1857 ଦେଇଛି, କିନ୍ତୁ ଆ ଭିତରେ କ'ଣ କ'ଣ ପଢ଼ିବାର ଅଛି ଆମେ ଜାଣିନେ, କିନ୍ତୁ ଏଇଠି ଆପଣ ଜାଣିପାରିବେ ଯେ ରିଭୋଲ୍ଟ ଅଫ୍ 1857ରେ causes for revolt of 1857 ଅଛି, leaders of revolt of 1857 ଅଛି। ଏଇ ଟାଇପ୍ର କିଛି ପଏଣ୍ଟସ୍ ଅଛି। ଯେତେବେଳେ ଆମେ ତାକୁ କଭର କରିବା, ଏଇଠି ଦେଖନ୍ତୁ ତାର ବକ୍ସ ଦେଇଛି, ଆମେ ତାପରେ ତାକୁ ବକ୍ସରେ ଚିହ୍ନ ମାରିପାରିବା। ଯେମିତିକି ମୁଁ ଧରିନିଅ ଏଇଟାକୁ ପଢ଼ିକି ସାରି ଦେଇଛି, ମୁଁ ଆକୁ ଏଇଠି ସର୍କଲ୍ କଲି ଯେ ମୋର ଏଇଟା ହେଇଯାଇଛି। ତ ଆପଣ ବି ଏଇ ଟାଇପ୍ର କରିପାରିବେ। ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଏଇଟା ବି ମୋର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ପୁରା ସବୁ ଟପିକ୍ର history, geography, economics, political science ସବୁ କିଛି ଏଥିରେ ଆପଣ ପାଇଯିବେ, ଓଡ଼ିଶା ରିଲେଟେଡ୍ ପଲିଟି। ତ ଫାଷ୍ଟ ଆପଣଙ୍କ ପାଖରେ ବଡ଼ ସିଲାବସ୍, ମାନେ ଯେଉଁଟାକି ଓପିଏସ୍ର ମେନ୍ ସିଲାବସ୍, ତା ସହିତ ଏଇ ସିଲାବସ୍ଟା ବି ଆପଣଙ୍କ ପାଖରେ ଥିବା ଦରକାର ଯଦି ଆପଣ ସେଲ୍ଫ ଷ୍ଟଡି କରୁଛନ୍ତି। ଆପଣ ଯଦି ପୁରାପୁରି ବିଗିନର ଅଛନ୍ତି, ଆପଣଙ୍କୁ କିଛି ବି ଆଇଡ଼ିଆ ନାହିଁ ଯେ ଓପିଏସ୍ସିରେ କେମିତି କ'ଣ କ୍ୱେଶ୍ଚିନ୍ ପଚାରେ କି କ'ଣ ବି, ତ ଆପଣ ଫାଷ୍ଟ ମୁଁ ଯେମିତି କହିଲି, ଆପଣ ସିଲାବସ୍କୁ ଦେଖିଲେ ଆପଣଙ୍କୁ ସିଲାବସ୍ ଆଉ ତାର ମାଇକ୍ରୋ ଟପିକ୍ ଦୁଇଟା ଯାକ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆଉ ଯେତେବେଳେ ଫାଷ୍ଟ ଆମର ଷ୍ଟେପ୍ ହେଲା ଆମେ ସିଲାବସ୍ ଦେଖିବା, ସେକେଣ୍ଡ ଷ୍ଟେପ୍ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର ଦେଖିବା। ଆଉ ଯେହେତୁ ଆମର ଓପିଏସ୍ସିର ପ୍ୟାଟର୍ନ ଆଗରୁ ଏଇ ଟାଇପ୍ର ଥିଲା ଯେ ସେଇଥିରେ କେବଳ ଆଉ କେବଳ ମାନେ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଏଇଟା ରହୁଥିଲା, ଏଥିକ୍ସ କିନ୍ତୁ ତାର ପାର୍ଟ ନଥିଲା। ଯେହେତୁ ଏଥିକ୍ସଟା ଆମର ଏବେ ନୂଆ ଆଡ଼୍ ହେଇଛି, ଆପଣ ୟୁପିଏସ୍ସିର ପ୍ୟାଟର୍ନ ବି ଫଲୋ କରିପାରିବେ ଯେ ୟୁପିଏସ୍ସି ରିଲେଟେଡ୍ ଆପଣ ପଢ଼ିପାରିବେ। ୟୁପିଏସ୍ସିର ଯାହା ବି ସୋର୍ସେସ୍ ଆପଣଙ୍କୁ ମିଳୁଛି, ସେଇଟା ବି ଆପଣ ପଢ଼ିପାରିବେ। ତ ଏଥିକ୍ସ ପାଇଁ ମୁଁ ଆପଣଙ୍କୁ କହୁଛି। ଆଉ ଆପଣ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଦେଖୁଛନ୍ତି, ସେଇଥିରେ ଆପଣଙ୍କର ଏଥିକ୍ସ ପେପର୍ ଫୋର୍ଟା ନଥିବ, ସେଇଟା ଆପଣ ଓପିଏସ୍ସିରୁ ଦେଖିପାରିବେ। ତ ଫାର୍ଷ୍ଟ ଷ୍ଟେପ୍ ହେଲା ଆମର ସିଲାବସ୍, ସେକେଣ୍ଡ ଷ୍ଟେପ୍ ହେଲା previous year question paper, third step ଆମର ହେଲା ଏନସିଆରଟି। ଆମେ ଯେଉଁ ବି ବ୍ୟାକଗ୍ରାଉଣ୍ଡରୁ ଆସୁନା କାହିଁକି, ଆମକୁ ଏନସିଆରଟି ବହୁତ ହି ଇମ୍ପୋର୍ଟାଣ୍ଟ ବେସ୍ ଷ୍ଟ୍ରଙ୍ଗ କରିବା ପାଇଁ। ଆପଣ ଯେତେ ପାଠ ପଢ଼ିଥାନ୍ତୁ, ଏନସିଆରଟି ଯଦି ଆପଣଙ୍କ କ୍ଲିୟର ନାହିଁ, ସବୁ ଟପର ମାନେ କହୁଛନ୍ତି ୱିଦାଉଟ୍ ଏନସିଆରଟି ଆମେ ଯେଉଁ କହୁଛନ୍ତି ପୁନାଦି ପକେଇବା ଓପିଏସ୍ସି ପାଇଁ, ଯେଉଁ ଷ୍ଟ୍ରକ୍ଚର ଘରଟା ହେବ, ତାର ଯେଉଁ ପୁନାଦି ରହିଲା, ସେଇଟା ହେଲା ଏନସିଆରଟି, ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର ଆଉ ଆମର ସିଲାବସ୍। ଏଇ ତିନିଟା ହେଲା ମୁଖ୍ୟ ଜିନିଷ। ତାପରେ ଆମେ ଜମ୍ପ କରିବା ଷ୍ଟାଣ୍ଡାର୍ଡ ବୁକ୍ ପାଖକୁ, ସେଟା ହେଲା ପଏଣ୍ଟ ନମ୍ବର 4। ତାପରେ ଆମେ ଯାହା ସବୁ କରେଣ୍ଟ ଆଫେୟାର ପଢ଼ିବା, ମାନେ ଯେତେବେଳେ ପଲିଟି ରିଲେଟେଡ୍ ପଢ଼ୁଥିବେ, ତାକୁ ଗୋଟେ ଅଲଗା ଜାଗାରେ ନୋଟ୍ସ କରୁଥିବେ, ଯେତେବେଳେ ଇକୋନୋମିକ୍ସ ରିଲେଟେଡ୍ ପଢ଼ୁଥିବେ, ତାକୁ ଗୋଟେ ଅଲଗା ଜାଗାରେ ବନାଉଥିବେ କରେଣ୍ଟ ଆଫେୟାରର। ଆଉ ଡେଲି କରେଣ୍ଟ ଆଫେୟାର ଆପଣ ଦେଖିଲେ ବି ଏବେ ମାନେ ବିଗିନର ହିସାବରେ କିଛି ବୁଝିପାରିବେନି। ଯେମିତିକି ମୁଁ ବି ଏବେ ଷ୍ଟାର୍ଟିଂ ଲେଭେଲରେ କିଛି ବୁଝିପାରୁନି। ବାକି ମୋତେ ଗୋଟେ ବ୍ରଡ୍ ନଲେଜ ଅଛି, ଯଦି ମୁଁ ପଢ଼ାପଢ଼ି ଷ୍ଟାର୍ଟ କରୁଛି, ତାହେଲେ ମୋତେ କେଉଁ ଟାଇପ୍ର ନୋଟ୍ସ ମେକିଂ କରିବାର ଅଛି। ତ ଆପଣ ବି ଯେତେବେଳେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିଲେ, ସିଲାବସ୍ ଦେଖିଲେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର ଦେଖିଲେ, ଏନସିଆରଟି ଦେଖିଲେ, ତାପରେ ଆପଣ ଷ୍ଟାଣ୍ଡାର୍ଡ ବୁକ୍କୁ ଜମ୍ପ କରିପାରିବେ। ଆପଣଙ୍କୁ ଏବେ ଦେଖାଉଛି ଯେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର ମୁଁ କେଉଁ ଟାଇପ୍ର ରଖିଛି। ଆଗରୁ ବି ଆପଣ କହିଛି ଯେ ମୁଁ ଯାଇଥିଲି, ଏବେ ଯେଉଁ ଏକ୍ଜାମ୍ ହେଲା ଡିସେମ୍ବରରେ 2023ରେ ମୁଁ ଦେଇଥିଲି ପ୍ରିଲିମ୍ସ, ଆଉ ତାର ମୋ ପାଖରେ କ୍ୱେଶ୍ଚିନ୍ ପେପର ଏଇଠି ଆଗରୁ ଅଛି। ତ ଏଇଟା ହେଲା ପେପର 1, ଏଇଟା ହେଲା ପେପର 2 ଜିଏସ୍ର। ତ ଆମକୁ ପୁରା ଷ୍ଟାର୍ଟିଂରୁ ନଲେଜ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଦେଖନ୍ତୁ, ଏଇଠି ହେଲା ପେପର 1, ଆମର ଜିଏସ୍ର ପେପର 1 ପ୍ରିଲିମ୍ସ। ଏଇଟା ଫାର୍ଷ୍ଟ ଷ୍ଟେଜ୍, ଯେଉଁଟାକି ଆମକୁ ସେଇଟା ହଡଲ କ୍ରସ୍ କଲେ ହିଁ ଆମେ ମେନ୍ସ ଦେବା। ତ ଏଇଠି ହେଲା ପେପର 1 ଥାଏ ଆଉ ପେପର 2 ଥାଏ, ଜିଏସ୍ର ପେପର 1 ଆଉ ପେପର 2। ତ ପେପର 1 ଯେତେବେଳେ ଆମେ ଦେବା ପାଇଁ ଯିବା, ସେତେବେଳେ ଏଇଟା ହେଲା ଆପଣଙ୍କର ମାନେ ଆପଣ ଏଇଟା ଯାହା ମାର୍କ ରଖିବେ, ସେଇଟା ଆପଣଙ୍କର ହେଲା ରିଅଲ୍ ମାର୍କ। ଏଇ ମାର୍କଟା ହିଁ କାଉଣ୍ଟ ହେବ ଆପଣଙ୍କ ଏକ୍ଜାମ୍ରେ। ତ ଏଇଟା ଗୋଟେ ଗୋଟେ ଦେଖନ୍ତୁ, ଏଇଟା ମୁଁ ଦେଇକି ଆସିଲି ଏବେ। ତ ମୋର ଏଇ ପେପରଟା ମୋ ପାଖରେ ଅଛି। ଆଉ ଏଇଟା ହେଲା ଆମର କ୍ୱାଲିଫାଇଂ, ମାନେ ଏଇଟା ଯଦି ଆପଣ କ୍ରସ୍ କରିନାହାନ୍ତି, ମାନେ କ୍ୱାଲିଫାଇ କରିନାହାନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ଜିଏସ୍ ପେପରଟା ଅଛି, ଏଇଟା ବିଲକୁଲ ବି ଚେକ୍ ହିଁ ହେବନି। ତ ଏଇଟାକୁ ଆମେ ଲାଇଟଲି ନେଇପାରିବାନି। ଆ ପାଇଁ ବି ଆମକୁ ବହୁତ ସାରା ପାଠ ପଢ଼ିବାର ଅଛି। ଏଇଥିରେ ମ୍ୟାଥ୍ ଥାଏ ଆଉ କିଛି କିଛି ରିଜନିଂ ଥାଏ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଥାଏ। ଏଇଟା ହେଲା ଆମର GS 2, general studies paper 2 ଆଉ ଜିଏସ୍ 1। ଏଇଟାର ମାର୍କ ଆମର କାଉଣ୍ଟ ହୁଏ, ମାନେ ଆ ହିସାବରେ ଆମ ମେରିଟ୍ ଲିଷ୍ଟରେ ନାଁ ଆସିବ ନା ନାହିଁ, ସେଇଟା ଆମେ ପ୍ରେଡିକ୍ସନ୍ କରିପାରିବା। ତ ଏଇ ଦୁଇଟା ମୋ ପାଖରେ ଏବେ ଅଛି। ଆଉ ଯାହା ବି ସବୁ ଦେଖନ୍ତୁ, ଆମର ଏବେ ଓଡ଼ିଆରେ ବି ହେଇଯାଇଛି, ଇଂଲିଶରେ ବି ହେଇଯାଇଛି। ଏଇଟା ବି ଯେଉଁମାନେ ଜାଣିନଥିଲେ ଯେ ଦେଖନ୍ତୁ, ଏଇଠି ଇଂଲିଶରେ ବି ଆପଣଙ୍କର ଦେଇଛି ଏଇ ସାଇଡ଼୍ରେ ସେଇ କ୍ୱେଶ୍ଚିନ୍ଟା, "Which of the following best describes the term deep ecology?" ତ ଡିପ୍ ଇକୋଲୋଜିକୁ ନିମ୍ନୋକ୍ତ କେଉଁ ଉକ୍ତିଟି ଉତ୍ତମ ଭାବେ ବ୍ୟାଖ୍ୟା କରେ? ତ ଏଇଟା ବି ଦେଇଦେଇଛି ପୁରା, ତାର ଅପସନ୍ ବି ସିମିଲାର ପୁରା ଦେଇଦେଇଛି। ଆପଣ ଯଦି ଇଂଲିଶରେ ବୁଝିପାରିବେନି, ଓଡ଼ିଆରେ ଦେଖିଦେବେ। ଓଡ଼ିଆ ଯଦି ନ ବୁଝିପାରୁଛନ୍ତି, ଇଂଲିଶରେ ଦେଖିଦେବେ। ତ ଟେନସନ୍ ନେବାର ବିଲକୁଲ ବି ନାହିଁ। ପ୍ରିଲିମ୍ସରେ ଏମିତି କିଛି ଓଡ଼ିଆ ଇଂଲିଶ ବୋଲି ଅଲଗା ନାହିଁ। ପୁରା ଦୁଇଟା ଯାକ ପେପରରେ ଆପଣଙ୍କୁ ଇଂଲିଶରେ ବି କ୍ୱେଶ୍ଚିନ୍ ମିଳିଯିବ, ଆପଣଙ୍କୁ ଓଡ଼ିଆରେ ବି ସେଇ ସେମ୍ କ୍ୱେଶ୍ଚିନ୍ ମିଳିଯିବ। So don't worry about it. ତାପରେ ହେଲା ମେନ୍ସ କଥା। ମେନ୍ସ ପାଇଁ ଦେଖନ୍ତୁ, ମୁଁ ସବୁଗୁଡ଼ା ରିସେଣ୍ଟ ଏବେ ଯାହା ସବୁ ମେନ୍ସର ସରିଛି, ଯେଉଁଟାକି ଇଂଲିଶ ଯାହା ବି ସବୁ ପେପର ଥିଲା ମୋତେ ଦରକାର ଥିଲା, ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ସବୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିଦେଇଛି। ମୋର ଫିଲୋସଫିର ଅପସନାଲ୍ ପେପର ହଉ, ସବୁଗୁଡ଼ା ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିଦେଇଛି, ଯେଉଁଟାକି ମୋତେ ମାନେ ଆନାଲିସିସ୍ କଲା ପରେ ମୁଁ ଜାଣିପାରିବି ଯେ ଆଗକୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଆଉ ଓପିଏସ୍ସି କେଉଁ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରୁଛି। ଆଉ ଯାହା ସବୁ ମୋ ପାଖରେ ନଥିଲା, ମାନେ ମୁଁ ଏମିତି ତାକୁ ହ୍ୟାଣ୍ଡ ରିଟେନ୍ କରିକି ବି ଲେଖିଦେଇଛି ଯେ ଏମିତି ଏମିତି କ୍ୱେଶ୍ଚିନ୍ ଆସେ। ଯେମିତିକି ହିଷ୍ଟ୍ରିର ଏଇଠି ଦେଖନ୍ତୁ, ଏଇଟା ହେଲା ଏସେ ପେପରଟା। ଏସେରେ ଆମର ପାଞ୍ଚଟା କ୍ୱେଶ୍ଚିନ୍ ଦେଇଥିବ। ତ ଏମିତି ତାକୁ ଓଡ଼ିଆ ଇଂଲିଶରେ ବି ଲେଖାଥିବ, ତାକୁ ଓଡ଼ିଆରେ ବି ଲେଖାଥିବ। ଆପଣ ଯେଉଁ ଲାଙ୍ଗୁଏଜରେ ନେଇଥିବେ, ସେଇ ଲାଙ୍ଗୁଏଜରେ ଆପଣଙ୍କୁ ଉତ୍ତର ଲେଖିବାର ଅଛି। ତ ମୁଁ ଏଇଠି ସବୁଗୁଡ଼ା ଦେଖନ୍ତୁ, ମୋର ହ୍ୟାଣ୍ଡ ରିଟେନ୍ରେ ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର ସବୁ ଲେଖିକି ରଖିଛି, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହେବ। ଆପଣ ବି ଏମିତି କରିପାରିବେ। ଓପିଏସ୍ସିର ୱେବସାଇଟ୍କୁ ଯାଇକି ସେଠୁ ଗୋଟେ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର ଡାଉନଲୋଡ୍ କରିପାରିବେ। ତାପରେ ମୋ ପାଖରେ ଅଛି ଦିଶା ପବ୍ଲିକେସନର ଏଇ ବୁକ୍ଟା, ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର ଆରାମସେ ଅଛି ଆଉ ତାର ଆନାଲିସିସ୍ ମଧ୍ୟ ଅଛି। ଯେମିତିକି ମୁଁ ପଢ଼ିଲି ଗୋଟେ କ୍ୱେଶ୍ଚିନ୍, ଆପଣ ଏକ୍ଜାମ୍ପଲ୍ ଦେଇ କହୁଛି, ଧରିନିଅ କି ମୁଁ 17 ନମ୍ବର କ୍ୱେଶ୍ଚିନ୍ଟା ଏଇଠୁ ପଢ଼ିଲି, କିନ୍ତୁ ମୁଁ କିଛି ବି ବୁଝିପାରିଲିନି। ଆଜ୍ ଅ ବିଗିନର, ଯେହେତୁ ମୁଁ ଗୋଟେ ବିଗିନର, ମୁଁ କିଛି ବୁଝିପାରିଲିନି ଯେ ଏଠି କ୍ୱେଶ୍ଚିନ୍ଟା ଦେଇଛି କ'ଣ। ମୁଁ ଏଇଠି ଗଲି ଏକ୍ସପ୍ଲାନେସନ୍ର 17 ନମ୍ବର ପେଜ୍ରେ, 17 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ଦେଇଛି ହିଣ୍ଟସ୍ ଆଣ୍ଡ ଏକ୍ସପ୍ଲାନେସନ୍ସ। ସେଇଠିକି ମୁଁ ଯାଇକି 17 ନମ୍ବର କ୍ୱେଶ୍ଚିନ୍ଟା ଦେଖିଲି, ପୁରା ଦେଖିଦେଲି ଯେ ଅପସନ୍ ଡିଟା କରେକ୍ଟ ହେବ ଆଉ ତାର ଏକ୍ସପ୍ଲାନେସନ୍ରେ ଏମିତି ଦେଇଛି। ତାପରେ ବି ଆପଣ ଯଦି ନ ବୁଝିପାରୁଛନ୍ତି, ଆପଣ ଗୁଗୁଲ କରିକି ତାକୁ ତାର ସବୁ ଇନଫର୍ମେସନ୍ କଲେକ୍ଟ କରିପାରିବେ ତା ରିଗାର୍ଡିଂ। ତ ଏଇ ବୁକ୍ଟା ମୋ ପାଖରେ ଅଛି। ଆଉ ଯେଉଁଟା ସି ସେଟ୍ ଆମେ ଯେଉଁଟା ଦେବା, ଆପଣ ଦେଖିଲେ ଯେ ଜେନେରାଲ ଷ୍ଟଡିଜ୍ ଯେଉଁଟା ପେପର 2 ଅଛି, ଏଇଟା ଯେଉଁ କ୍ୱାଲିଫାଇ କରିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଏଇଟା ନହେଲା, ତାହେଲେ ଆମର କ୍ୱେଶ୍ଚିନ୍ ପେପର ଚେକ୍ ହିଁ ହେବନି। ତ ସି ସେଟ୍ ପାଇଁ ବି ମୁଁ ୟୁପିଏସ୍ସିର ଯେଉଁ ଜେନେରାଲ ୟୁପିଏସ୍ସିର ଯେଉଁ ପେପର 2ଟା ଅଛି, ସି ସେଟ୍ ପେପର, ମୁଁ ସେଇଟା ହିଁ ଫଲୋ କରୁଛି। ଆଉ ଠିକ୍ ଆର ହିଁ ଦିଶା ପବ୍ଲିକେସନ୍ ମୋ ପାଖରେ ଅଛି, ଯେଉଁଟାକି ଦୁଇଟା ଯାକ ପେପର ଅଛି, ପେପର 1 ବି ଅଛି, ପେପର 2 ବି ଅଛି। ଏଇଟା ବି ମୋତେ ବହୁତ ହେଲ୍ପ କରିବ। ଆଉ ତା ଛଡ଼ା ଓପିଏସ୍ସିର ଯାହା ପୂର୍ବରୁ ଥିଲା, ମାନେ ଦୁଇଟା ପେପର ହିଁ ଏଥିରେ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ତା ପାଇଁ ମୁଁ କ'ଣ କରିଛି ନା ଏଇଟା ଫଲୋ କରିଛି। ଏଥିରେ ପୁରା ଚାରିଟା ଯାକ ପେପରର ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର ଅଛି, କିନ୍ତୁ ଏଇଥିରେ କେବଳ ଆଉ କେବଳ ଜିଏସ୍ 1 ଆଉ 2। ଦେଖନ୍ତୁ, GS 1 2 1 2 1 2 ଏଇ ଟାଇପ୍ର ଅଛି ଏଇ ଯେଉଁ ରେନବୋ ପବ୍ଲିକେସନରେ, କାହିଁକି ନା ଆମର ଆଗରୁ ପେପର 4 ନଥିଲା। ତ ସେଇଥିପାଇଁ ଏଇ ବୁକ୍ଟା ମୁଁ କିଣିଛି, ଯେଉଁଟାକି ହେଲା ଦିଶା ପବ୍ଲିକେସନର 8 ବର୍ଷର। ଏଥିରେ ବି ପୁରା ଆପଣ କ୍ୱେଶ୍ଚିନ୍ ପାଇଯିବେ, ତାର ପୁରା ଆନ୍ସର ପାଇଯିବେ। ଏଇଟା ବି ଆମକୁ ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ତ ଯଦି ଆପଣ ୟୁପିଏସ୍ସିର ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଖରେ syllabus with previous question paper ନିହାତି ଭାବରେ ଥିବାର ଅଛି। ଯେହେତୁ ଆମର ସିଲାବସ୍ରେ ହିଷ୍ଟ୍ରି ଅଛି, ତା ଛଡ଼ା ଜୋଗ୍ରାଫି ଅଛି, ଆଉ ଆମର ଇକୋନୋମିକ୍ସ ଅଛି, ଆଉ ପଲିଟିକାଲ ସାଇନ୍ସ ଅଛି। ମୁଁ ଯେଉଁ ସବୁ ଏନସିଆରଟି ପଢ଼ିବି, ତ ମୋ ପାଖରେ ସିବିଏସ୍ଇ ବୋର୍ଡ଼ର ନାହିଁ, ମୋ ପାଖରେ ଆଇସିଏସ୍ଇ ବୋର୍ଡ଼ର ଅଛି। ସେଥିପାଇଁ ମୁଁ ଏଇଟା ପଢ଼ିପାରେ, ନହେଲେ ମୁଁ ଯେଉଁ ଏନସିଆରଟି ଆପ୍ ଅଛି, ସେଇଥିରୁ ମୁଁ କମ୍ପ୍ଲିଟ୍ କରିବି ଯେଉଁ ଏନସିଆରଟି ସବୁ। ଏଇ ଗୋଟେ ମୋ ପାଖରେ ଏନସିଆରଟି ମିଳିଛି, ଯେଉଁଟାକି 12 କ୍ଲାସ୍ର। ତା ଛଡ଼ା ଏଇଟା ଦେଖନ୍ତୁ, ଆଇସିଏସ୍ଇ ବୋର୍ଡ଼ର 6 class, 7 class, 8 class, ଖାଲି 9 କ୍ଲାସ୍ ମୋ ପାଖରେ ନାହିଁ।
ଏଇଟା ହେଲା 10th class. ତ ଏଇ ଚାରିଟା ହେଲା ହିଷ୍ଟ୍ରି, କେବଳ ହିଷ୍ଟ୍ରି ଏସବୁ। ଆଉ ଏଇଟା ହେଲା ଜୋଗ୍ରାଫି। ଜୋଗ୍ରାଫିର କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8, 9th ମୋ ପାଖରେ ନାହିଁ। ଏଇଟା ହେଲା 10th। ତ ମୁଁ ଏଇଥିରୁ ବି ପଢ଼ିପାରେ, ନହେଲେ ମୋତେ ଯଦି କଣ୍ଟେଣ୍ଟ ଏଇଥିରୁ ଭଲ ନ ଲାଗୁଛି, ଖାଲି ମୁଁ ଓଭର ରିଡ଼ିଂ କରିବି। ତାପରେ ଏଇ ଯାହା ସବୁ ମାନେ ଏଇସବୁ ଅଛି, ଏଇଟା ମୁଁ ଏତେ ଇମ୍ପୋର୍ଟାଣ୍ଟ ବୋଲି ଭାବୁନି। ବାକି ମୋତେ ଆଭେଲେବୁଲ୍ ହେଲା, ମିଳିଲା, ସେଥିପାଇଁ ମୁଁ ଏଇଟା ରଖିଛି। ଆଉ ମୁଁ ଯାହା ବି NCERT ପଢ଼ିବି, ସବୁ ଆପ୍ରୁ ହିଁ ପଢ଼ିବି। ମୁଁ ତା ପାଇଁ ଏକ୍ସଟ୍ରା ବୁକ୍ କିଛି କିଣିବିନି। ଆଉ ଯାହା ସବୁ ୟୁଟ୍ୟୁବରେ ୱାନ୍ ସଟ୍ ଭିଡ଼ିଓ ଅଛି, ସେଇଟା ବହୁତ ସୁନ୍ଦର ଭାବରେ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ସେଇଥିରୁ ମୁଁ ଆଗରୁ ନୋଟ୍ସ କରୁଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆପଣଙ୍କୁ ଆଗରୁ ବି ନୋଟ୍ସ ସେୟାର କରିଛି, ଆଗକୁ ବି ଆପଣଙ୍କୁ ନୋଟ୍ସ ସେୟାର କରିବି, ଯେଉଁ ଟାଇପ୍ର ମୁଁ ବନେଇବି। କିନ୍ତୁ ଏବେ NCERT ହିସାବରେ ମୁଁ ଏତିକି ହିଁ ପଢ଼ୁଛି। ଆଉ ତା ଛଡ଼ା ଯାହା ସବୁ ଆମେ NCERT ପଢ଼ିଲେ, ତାର MCQ ଏଥିରୁ କଲ୍ୟାଣୀ ପବ୍ଲିକେସନରୁ ସଲ୍ଭ କରିହେବ। ସବୁ କିଛି, ସବୁ ପୁରା 6 ଟୁ ନେଇକି 12 କ୍ଲାସ୍ ଯାଏ NCERTର ସମରି ପୁରା ଏଥିରେ MCQ ହେଇକି ଦେଇଦେଇଛି। ତ ଏଇଟା ବହୁତ ହେଲ୍ପଫୁଲ୍ ହେବ ଆମ ପାଇଁ। ତା ଛଡ଼ା ଏଇଟା ଯେଉଁ ଅଛି ତରୁଣ ଗୋୟଲର NCERT based general knowledge question, ଏଇଥିରେ ବି ଆପଣ ଯେତେବେଳେ କଣ୍ଟେଣ୍ଟ ଦେଖିବେ, ପୁରା ସିଭିଲ୍ ସର୍ଭିସ୍ ଆକର୍ଡ଼ିଂ ଦେଇଛି। ହିଷ୍ଟ୍ରି, ତାପରେ ଜୋଗ୍ରାଫି, ତାପରେ ଇଣ୍ଡିଆନ୍ ପଲିଟି, ତାପରେ ଇକୋନୋମିକ୍ସ, ତାପରେ ଜେନେରାଲ ସାଇନ୍ସ, ତାପରେ ଜେନେରାଲ ନଲେଜ। ଏଇଟା ବି ଆମର NCERT ମାନେ ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ NCERT ପାଇଁ ମୁଁ ଏତିକି ବୁକ୍ ତ ଫଲୋ ଏବେ ମାନେ ଓଭର ରିଡ଼ିଂ କରିବି ଏତିକି। ଆଉ ଯାହା ସବୁ NCERT ପଢ଼ିବି ମୁଁ ଆପ୍ରୁ, ତାକୁ ଏଇଟା ରିଭାଇଜ୍ କରିବି। ଆଉ ଏଇଟା ଡେଲି ମୁଁ ପଢ଼ିବି ଯେଉଁ ତରୁଣ ଗୋୟଲ ଅଛି। NCERT ପାଇଁ ମୋ ଷ୍ଟ୍ରାଟେଜି ଏତିକି ହିଁ ରହିବ। ଏମିତି ଗୋଟେ ମୋଟା ଖାତା ଥିଲା, ଆପଣ ବି ଏମିତି ଗୋଟେ ମୋଟା ଖାତା କିଣିନେବେ। ତ ସେଇଟା କ'ଣ ହେବ ନା, ଯେତେବେଳେ ବି ଆମେ CSAT paper କରିବା, ଯେଉଁଟାକି କ୍ୱାଲିଫାଇଂ, ତା ପାଇଁ ମ୍ୟାଥ୍ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଏଥିରେ ମ୍ୟାଥ୍ ସବୁ କରୁଥିଲି, ଯେମିତିକି ମୁଁ ବୁଝିପାରିବି ସେଇ ଟାଇପ୍ର ମୁଁ ଲେଖିଛି। ଆପଣ ବୁଝିପାରିବେନି ଏଥିରୁ। ତ ଆପଣ ମ୍ୟାଥ୍ ରେଗୁଲାରଲି କରନ୍ତୁ। ମ୍ୟାଥ୍ର ମାନେ ଆପଣଙ୍କୁ ହାବିଟ୍ ଥିବା ଦରକାର, କେମିତି ରିଜନିଂ ହୁଏ, କେମିତି ସବୁ ସଲ୍ଭ ହୁଏ। ଏଇଟା ମୁଁ ପୁରା ବନେଇଛି, ଯେମିତି ଏଇଠି କ୍ୟୁବ୍ର, ଏଇଠି ରେକ୍ଟାଙ୍ଗୁଲାରର। ତ ଏଇ ଟାଇପ୍ର ମୁଁ ବହୁତ ସାରା ବନେଇଥିଲି ଯେତେବେଳେ ଏଇଠି ନମ୍ବର ସିଷ୍ଟମ୍ ମୁଁ ପଢ଼ିଛି। ତ ମୁଁ ଯାହା ସବୁ ପଢ଼ିଛି, ତାର ଏଇଠି ବଢ଼ିଆ ସୁନ୍ଦର ଭାବରେ ତାର ମକ୍ ଗୁଡ଼ା ଦେଇଛି। ତ ଏଇ ଟାଇପ୍ର ଆପଣ ବି କରିପାରିବେ। ତା ଛଡ଼ା ପ୍ରିଲିମ୍ସ ପାଇଁ ମୁଁ ଏଇଟା କିଣିଥିଲି। ଏଇଟା 2022ର ପୁରା ପ୍ରିଲିମ୍ସର ଆପଣଙ୍କୁ ସବୁ କିଛି ଏଥିରୁ ମିଳିଯିବ। ଏଇଟା ଏତେ ବି କିଣିବାଟା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଯେହେତୁ ଆମେ ସେଲ୍ଫ ଷ୍ଟଡି କରୁଛେ, ଆମକୁ କିଛି ନା କିଛି ବୁକ୍ ତ ପଢ଼ିବା ପାଇଁ ହିଁ ପଡ଼ିବ। ଏଇଟା ହେଲା ଆରିହାଣ୍ଟ ପବ୍ଲିକେସନର ପ୍ରିଲିମ୍ସ ପାଇଁ ସବୁ କିଛି ଏଥିରେ ଅଛି। ମୁଁ ଆକୁ ପାର୍ଟ ପାର୍ଟ ପୁରା କରିଦେଇଛି। ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇଟା କେମିଷ୍ଟ୍ରିର। କେମିଷ୍ଟ୍ରି ପରେ ଏଇଟା ଇଣ୍ଡିଆନ୍ ପଲିଟି। ମୁଁ ଆକୁ ସିଲେଇନି, ସେଥିପାଇଁ ଏଇଟା ଏମିତି ହେଇଛି, କିନ୍ତୁ ପୁରାପୁରି ନୂଆ ଅଛି, ମୁଁ ଆରମ୍ଭ ବି କରିନି ଇଣ୍ଡିଆନ୍ ପଲିଟି। ତାପରେ ଏଇଠି ଦେଖନ୍ତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତାପରେ ବାୟୋଲୋଜି, ଯାହା ସବୁ ଆମର ମାନେ ଦରକାର ଆମର ପ୍ରିଲିମ୍ସ ପାଇଁ, ସେଇ ଟାଇମ୍ର କରେଣ୍ଟ ଆଫେୟାର ସବୁ କିଛି ଦେଇଦେଇଛି। ତା ଛଡ଼ା ଏଇଟା ଗୋଟେ ସମରି, ମାନେ ସେ ଯେଉଁ ଯାହା ସବୁ ଅଛି, ଆର୍ଟିକଲ କୋଉଠି କ'ଣ ଅଛି, ପୁରା ରିଭିଜନ କରିବା ପାଇଁ ଏଇଟା ଦେଇଥିଲା ସେଥିରେ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଯାହା ବି ସବୁ କେତେଟା କୋଉଠି ପଡ଼ିଛି, ଏଇଟା UPSCର। କିନ୍ତୁ UPSC ପାଇଁ ବି ଆମର OPSC ଦେବା ପାଇଁ UPSCର ସବୁ କିଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା UPSC OPSC pattern ଏବେ ସେମ୍ ହେଇଯାଇଛି। ଆହୁରି OPSCରେ ଆମର ଓଡ଼ିଶା ରିଲେଟେଡ୍ କଣ୍ଟେଣ୍ଟ ବେଶୀ ହେଇଯାଇଛି। ତ ଏଇଟା ଆମର ଆନ୍ସିଏଣ୍ଟ ହିଷ୍ଟ୍ରିର, ଏଇଟା ମେଡିଆଭାଲ ହିଷ୍ଟ୍ରି, ଏଇଠି ମଡର୍ଣ୍ଣ ହିଷ୍ଟ୍ରି, ସେମିତି ଇଣ୍ଡିଆନ୍ ଇକୋନୋମି, ତାପରେ ଜେନେରାଲ ସାଇନ୍ସ, ତାପରେ ଇଣ୍ଡିଆନ୍ ଆଉ ୱାର୍ଲଡର ଜୋଗ୍ରାଫି, ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି। ତ ସବୁ କିଛି ମୋର ଏଇଠି ମୋ ପାଖରେ ସବୁ କିଛିର ନୋଟ୍ସ ଏଇଠି ଆଭେଲେବଲ୍ ଅଛି। ହିଷ୍ଟ୍ରି ପାଇଁ ଆମେ ସମସ୍ତେ ଜାଣିଛେ ଯେ ଆମର ମେନ୍ସରେ ଖାଲି ମଡର୍ଣ୍ଣ ଇଣ୍ଡିଆ ମାନେ ମଡର୍ଣ୍ଣ ହିଷ୍ଟ୍ରି ହିଁ ଥାଏ, ଆଉ ବିଲକୁଲ ବି ଆନ୍ସିଏଣ୍ଟ କି ମେଡିଆଭାଲ ହିଷ୍ଟ୍ରି ନଥାଏ। ତ ମେନ୍ସ ପାଇଁ ଏ ସ୍ପେକ୍ଟ୍ରମଟା ହେଲା ହିଁ ଗୋଟେ ବୁକ୍। ଆମକୁ ଏଇ ବୁକ୍ଟା ପୁରା ପଢ଼ିବା ପାଇଁ ପଡ଼ିବ। ଯାହା ବି ସବୁ କଣ୍ଟେଣ୍ଟ ଅଛି, ଏଇ ବୁକ୍ରୁ ହିଁ ଆମକୁ ମିଳିଯିବ। ତା ଛଡ଼ା ଯାହା ଓଡ଼ିଶା ରିଲେଟେଡ୍ ଆମର କଲଚର ଅଛି ବା ହିଷ୍ଟ୍ରି ଅଛି, ଆପଣଙ୍କୁ ଏଇ ଆରିହାଣ୍ଟ ବୁକ୍ରେ ସବୁ କିଛି ମିଳିଯିବ। ଯେମିତିକି ମୁଁ ଏଇଟା ପଢ଼ୁଥିଲି। ତ ଯେତେବେଳେ ଆପଣ ପଢ଼ୁଛନ୍ତି, କିଛି ନା କିଛି ଯାହା ବି ଡାଟା ପାଉଛନ୍ତି, ଏମିତି ସାଇଡ଼୍ରେ କରିପାରିବେ। ଯେମିତିକି ଓଡ଼ିଶାର ଲଙ୍ଗିଟ୍ୟୁଡ୍, ଲାଟିଟ୍ୟୁଡ୍ ମୁଁ ଯାହା ସବୁ ପଢ଼ିଲି, ତ ଏଇ ଟାଇପ୍ର ମୁଁ ଡାଇଗ୍ରାମ ଟାଇପ୍ର କରିଦେଲି। ତ ଏଇଟା ଆମକୁ ହେଲ୍ପ କ'ଣ କରିବ? ଯେତେବେଳେ ଆମେ ମେନ୍ସରେ ଆପଣ ଯେତେବେଳେ ଆନ୍ସର ରାଇଟିଂ କରୁଥିବେ, ତ ଆପଣଙ୍କର ହାବିଟ୍ ଥିବ ଯେ ଏଇ ଟାଇପ୍ର ଡାଇଗ୍ରାମ ବନେଇବା ପାଇଁ। ନିଜେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଏଇ ଟାଇପ୍ର ଲେନ୍ଦି ଲେନ୍ଦି କ୍ୱେଶ୍ଚିନ୍ର ଆନ୍ସର ଲେଖିବା, ସେତେବେଳେ ଟିକେ ମାର୍କ ମିଳିବାଟା ବହୁତ କଷ୍ଟ। ଯିଏ ବି ଦେଖୁଛି ତାକୁ ଏଇ ଟାଇପ୍ର ଯେତେବେଳେ ଏକ୍ଜାମିନର ଦେଖିବ, ନିହାତି ଭାବରେ ଆପଣଙ୍କୁ ଭଲ ମାର୍କ ହିଁ ଦେବ। ତ ମୁଁ ଯାହା ସବୁ, ଯେହେତୁ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଯାହା ସବୁ ନ ବୁଝିପାରୁଛି, ଯେମିତିକି ଡେମୋଗ୍ରାଫି ମୁଁ ବୁଝିପାରିଲିନି, ତ ମୁଁ ତାକୁ ଗୁଗୁଲ କଲି। ତାପରେ ମୁଁ ଜାଣିଲି ଯେ ଜନସଂଖ୍ୟା ସମ୍ବନ୍ଧୀୟ କଥା ଆମେ ଜାଣିବା ପାଇଁ ଡେମୋଗ୍ରାଫି ବୋଲି କହୁ, ରିଲେଟେଡ୍ ଟୁ ପପୁଲେସନ୍ ଷ୍ଟାଟିଷ୍ଟିକ୍ସ। ତ ଏଇ ଟାଇପ୍ର ଆପଣ ଯେତେବେଳେ ବି ପଢ଼ୁଛନ୍ତି, ଏଇ ଟାଇପ୍ର ହିଁ ବନାନ୍ତୁ। ତ ଓଡ଼ିଶା ରିଲେଟେଡ୍ କଣ୍ଟେଣ୍ଟ ସବୁ କିଛି ଆପଣଙ୍କୁ ଆରିହାଣ୍ଟ ନୋ your state Odisha ଏଇଥିରୁ ଆପଣ ମିଳିଯିବ। ଏଇଟା ଲାଟେଷ୍ଟ ପବ୍ଲିକେସନ୍, ଯେହେତୁ ଆମର CMଙ୍କର ଫଟୋ ଲାଗିଛି, ଆପଣ ଦେଖିପାରୁଥିବେ। ହିଷ୍ଟ୍ରି ସରିଲା ପରେ ଆମର ଆସୁଛି ଜୋଗ୍ରାଫି। ଜୋଗ୍ରାଫି ପାଇଁ ବେସିକାଲି ଆମକୁ NCERT ପଢ଼ିବା ପାଇଁ ପଡ଼ିବ। ତା ସହିତ GC ଲିଓନର ଗୋଟେ ଅଛି ମାନେ ଷ୍ଟାଣ୍ଡାର୍ଡ ବୁକ୍, କିନ୍ତୁ ସେଇଟା ମୋତେ ଏତେ ଇମ୍ପୋର୍ଟାଣ୍ଟ ଲାଗିଲାନି। ଆଉ ତା ଛଡ଼ା ମୁଁ ଯେତେବେଳେ NCERT ସବୁ ପଢ଼ିବି, ଆଉ ତାପରେ ମୁଁ ଡିସାଇଡ଼୍ କରିବି ମୋତେ ଜୋଗ୍ରାଫିର କ'ଣ ପଢ଼ିବାର ଅଛି। କିନ୍ତୁ ମୁଁ ଜୋଗ୍ରାଫିର ଆଟଲାସ୍ ଆଣିଛି, ଆପଣ ଦେଖେଇଥିଲି। ଆଟଲାସ୍ରୁ ମାନେ ଯାହା ବି ସବୁ କରେଣ୍ଟ ରିଲେଟେଡ୍ ଆମେ ପଢ଼ୁଛେ, ତାକୁ ଆଟଲାସ୍ରୁ ଦେଖିପାରିବା ଜୋଗ୍ରାଫି ପାଇଁ। ଆଉ ଜୋଗ୍ରାଫିର NCERT ଯେଉଁ 11 ଆଉ 12ର ଅଛି, ଚାରିଟା ଜୋଗ୍ରାଫି ଅଛି, ସେଇଟା ମୋର୍ ଦ୍ୟାନ୍ ଏନଫ୍ OPSC ପାଇଁ। ମୁଁ ସବୁ ଟପର ମାନଙ୍କଠୁ ଶୁଣିଛି, ସେଇଟା ଆପଣଙ୍କୁ ସଜେଷ୍ଟ କରୁଛି। ତ OPSC ପାଇଁ ଏଇ ଆଟଲାସ୍ ଆପଣଙ୍କ ପାଖରେ ନିହାତି ଥିବା ଦରକାର। ଆଉ ଦେଖନ୍ତୁ, ଯାହା ବି ସବୁ ଆମେ ଆଗରୁ ଯେଉଁ ନୋଟ୍ ସବୁ ରଖିଥାଉ ଗ୍ରାଜୁଏସନ୍ ଟାଇମ୍ରେ, ତାକୁ ବି ଆପଣ ୟୁଜ୍ କରିପାରିବେ। ଯେମିତିକି ମୋ ପାଖରେ ଏଇଟା ଥିଲା ମୋର PG ଟାଇମ୍ର ଗୋଟେ, ତ ଜଣଙ୍କ ଦିଦିଙ୍କର ଏଇଟା ଓମେନ୍ ଏମ୍ପାୱାରମେଣ୍ଟ ଉପରେ ପୁରା ବହୁତ କିଛି ବଢ଼ିଆ ସେ ଏକ୍ସପ୍ଲେନ୍ କରିକି ଏଥିରେ ଲେଖା ହେଇଛି, ଖଲିକୋଟ ୟୁନାଇଟେଡ୍ ୟୁନିଭର୍ସିଟିର। ତ ମୁଁ ଏଇଥିରୁ ପଢ଼ିପାରିବି, ତାକୁ ବି ୟୁଜ୍ କରିପାରିବି। ଏଇଟା ଗୋଟେ ଟପିକ୍। ତ ଆପଣ ଏମିତି ଆପଣଙ୍କ ଗ୍ରାଜୁଏସନ୍ ଟାଇମ୍ର ବି କିଛି ନୋଟ୍ ତାକୁ ଆପଣ ୟୁଜ୍ କରିପାରିବେ। ତାପରେ ଇଣ୍ଡିଆନ୍ ପଲିଟି। ଇଣ୍ଡିଆନ୍ ପଲିଟି ପାଇଁ ଆଉ କିଛି ବୁକ୍ ନାହିଁ, ଗୋଟେ ହିଁ ଅଛି, ଯେଉଁଟାକି ଏମ୍ ଲକ୍ଷ୍ମୀକାନ୍ତ। ଆପଣ ଏଇଟାକୁ ବହୁତ ସୁନ୍ଦର ଭାବରେ ପଢ଼ିକି, ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନି, ବହୁତ ଦିନ ହେଲା କିଣିଲେଣି, କିନ୍ତୁ ଏତେ ଡିଟେଲରେ ମୁଁ ପଢ଼ିନି। ମୁଁ ବି ଏଇଟାକୁ ପଢ଼ିବି। ତ ନିହାତି ଆପଣ ଇଣ୍ଡିଆନ୍ ପଲିଟି ପାଇଁ ଏଇ ବୁକ୍ଟା ଫଲୋ କରିପାରିବେ।
ତାପରେ ଅଛି ଆମର ଇଣ୍ଡିଆନ୍ ଇକୋନୋମି। ଇଣ୍ଡିଆନ୍ ଇକୋନୋମି ପାଇଁ ଆପଣ ନୀତିନ ସିଂଘାନିଆ ବା କୌଣସି ବି ଫଲୋ କରିପାରିବେ। ମୁଁ ନୀତିନ ସିଂଘାନିଆ କିଣିଛି। ଆଉ ପେପର 4 ଯେଉଁଟା GS 4, ethics ପାଇଁ, ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ଼ ପାଇଁ ମୁଁ ଲେକ୍ସିକନ୍ ଫଲୋ କରୁଛି। ତ ଏତିକି ହିଁ ମୋର ରହିଲା ଷ୍ଟାଣ୍ଡାର୍ଡ଼ ବୁକ୍ସ। ମାନେ ଯେତେବେଳେ NCERT, previous question paper ଆଉ ସିଲାବସ୍ ଭଲସେ ମୁଁ ଦେଖିଦେବି, ତାପରେ ମୁଁ ଷ୍ଟାଣ୍ଡାର୍ଡ଼ ବୁକ୍ସକୁ ଜମ୍ପ କରିବି। ଏଇଟା ହେଲା ଷ୍ଟାଣ୍ଡାର୍ଡ଼ ବୁକ୍ସ। ଯେହେତୁ ସାଙ୍ଗମାନେ ମୁଁ ପିଜି କରିଛି ଫିଲୋସଫିରେ, ସେଥିପାଇଁ ମୋର ଅପସନାଲଟା ଫିଲୋସଫି ରହିବ। ଆଉ UGC net ଦେବା ପାଇଁ ମୁଁ ଫିଲୋସଫିର ଏଇ ଟ୍ରୁମ୍ୟାନ୍ସ କିଣିଥିଲି। ତା ଛଡ଼ା ମୁଁ ଆରିଆଣ୍ଟ ବି କିଣିଛି। ତ ଏସବୁ ଯାହା ବି ମୁଁ ପଢ଼ିଛି, ମୋତେ ନିହାତି ଭାବରେ ଓପିଏସ୍ସିରେ କାମ ଦେବ। ଆପଣଙ୍କର ବି ଯଦି ଗ୍ରାଜୁଏସନ୍ ସବଜେକ୍ଟ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ସେଟାକୁ ଅପସନାଲ ଭାବରେ ନେଇପାରିବେ। ଆଉ ଓପିଏସ୍ସିରେ ବି ଗୋଟେ ବହୁତ ସୁନ୍ଦର କଥା ଯେ ଓପିଏସ୍ସିରେ ଗୋଟେ ହିଁ ଆପଣଙ୍କୁ ଅପସନାଲ ନେବାର ଅଛି, ଯେମିତିକି ୟୁପିଏସ୍ସିରେ ନେବାର ଅଛି। ତ ମୋତେ ଏଇ ଅପସନଟା ବହୁତ ହିଁ ଭଲ ଲାଗିଲା ଯେ ଆମେ ଯେଉଁ ସବଜେକ୍ଟରେ ପିଜି କରିଛେ, ସେଇଟା ଆମ ପାଇଁ ବହୁତ ହିଁ କମ୍ଫର୍ଟେବଲ୍ ହେଇପାରିବ। କିନ୍ତୁ ଆପଣଙ୍କ ସବଜେକ୍ଟ ଯଦି ବହୁତ ଲେନ୍ଥି ଅଛି, ତାହେଲେ ଆପଣ ହ୍ୟୁମାନିଟିସ୍ର କିଛି ବି ଅପସନାଲ ନେଇପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେହେତୁ ମୋର ଫିଲୋସଫି ଅଛି, ମୋର ଫିଲୋସଫିର UGC ନେଟ୍ର ଏଇ ଦୁଇଟା ଗାଇଡ଼ ଅଛି, ଯେଉଁଥିରେ କି ମୁଁ କମ୍ପ୍ଲିଟ୍ କରିପାରିବି। ତା ଛଡ଼ା ମୋର ମାନେ ଦେଖନ୍ତୁ, ବେସିକ୍ ପାଇଁ ଏଇଟା ଜୟଦେବ ଜେନାଙ୍କର କଲ୍ୟାଣ ପବ୍ଲିକେସନର ଅଛି। ଏଥିରେ ୱେଷ୍ଟର୍ଣ୍ଣ ଫିଲୋସଫି ଅଛି ଆଉ ଏଇଟା କେ ଓମ୍ ନାରାୟଣ ରାୟଙ୍କର ଇଣ୍ଡିଆନ୍ ଫିଲୋସଫି ଅଛି। ଯେତେବେଳେ ଏଇ ଦୁଇଟା ପଢ଼ି ସାରିଲା ପରେ ଆମେ ଏଇଟା ୱେଷ୍ଟର୍ଣ୍ଣ ଫିଲୋସଫିର ୱାଇ ମର୍ସି ଆଉ ଇଣ୍ଡିଆନ୍ ଫିଲୋସଫିର CD Sharma, most important book ଏଗୁଡ଼ା ସବୁ। ଆଉ ଏସବୁ ପଢ଼ି ସାରିଲା ପରେ ତାର ଅବଜେକ୍ଟିଭ କ୍ୱେଶ୍ଚିନ୍ ଲଗେଇବା ପାଇଁ ମୁଁ ଏଇ ବୁକ୍ଟା କିଣିଛି। ଆଉ ଏଇଟା ମୁଁ ପିଜିଟି ଟାଇମ୍ରେ, SSB ଟାଇମ୍ରେ ମୁଁ ପଢ଼ିଛି, ତ ଏଇଟା ବି ହେଲ୍ପଫୁଲ୍ ହେବ। ତା ଛଡ଼ା ମୋର ଯେଉଁ ନୋଟ୍ସ ଥିଲା ଇଣ୍ଡିଆନ୍ ଫିଲୋସଫି ଆଉ ୱେଷ୍ଟର୍ଣ୍ଣ ଫିଲୋସଫିର ନୋଟ୍ସ, ଏଇଟା ଇଣ୍ଡିଆନ୍ ଫିଲୋସଫିର କେତେଟା କେମିତି ସ୍କୁଲ ଅଛି, ମୁଁ ଏମିତି ଡିଭାଇଡ଼ କରିକି ମୋର ମାନେ ପିଜି ଟାଇମ୍ରେ ନୋଟ୍ସ ବନେଇଥିଲି। ଏଇଟା ବହୁତ ହେଲ୍ପଫୁଲ୍ ହେବ ମୋତେ। ପୁରା ନୋଟ୍ସ ମୁଁ ବନେଇ ଦେଇଛି। ମୋତେ ଫିଲୋସଫି ନୋଟ୍ସ ମୋ ପାଖରେ ଆଭେଲେବଲ୍ ଅଛି। ତା ଛଡ଼ା ଇଣ୍ଡିଆନ୍ ଫିଲୋସଫି ଏଇଟା ହେଲା ମୋର ୱେଷ୍ଟର୍ଣ୍ଣ ଫିଲୋସଫି, ମାନେ ପୁରା ୱେଷ୍ଟର୍ଣ୍ଣର ସବୁ ଫିଲୋସଫର ମାନଙ୍କର ମୋ ପାଖରେ ଏଇଠି ନୋଟ୍ସ ଅଛି। ତ ଫିଲୋସଫି ପାଇଁ ମୋତେ ଏତେ କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କର ଯେଉଁ ବି ଅପସନାଲ୍ ରହିବ, ତା ପାଇଁ ଆପଣ ବହୁତ ହି ସିରିୟସ୍ ହୁଅନ୍ତୁ, କାହିଁକିନା ଅପସନାଲ୍ ପେପରରେ ଆମକୁ 500 ମାର୍କ ମିଳୁଛି, 250 250 ଦୁଇଟା ପେପରରେ, ଯେଉଁଟାକି ଆମେ ବହୁତ ମାର୍କ ରଖିଲେ ଆମେ କଟ୍ ଅଫ୍ ଲିଷ୍ଟରେ ଆମ ନାଁ ଆସିପାରିବ। ଏଇଟା ହେଲା ଆମର ଅପସନାଲ୍ କଥା। ଆଉ ତା ଛଡ଼ା ମୁଁ ଯେଉଁ ଏକ୍ସଟ୍ରା ବୁକ୍ ସବୁ ପଢ଼ୁଛି ଆଉ ପଢ଼ିବା, ମାନେ ଆପଣଙ୍କ ପାଖରେ ଯଦି ବି ଏମିତି କିଛି ବୁକ୍ ଅଛି, ତାହେଲେ ବି ଆପଣ ପଢ଼ିପାରିବେ। କାହିଁକିନା ଆମେ ଯେହେତୁ OPSC ଦେଉଛେ, ଆମକୁ ଅଳ୍ପ ନଲେଜରେ ଲିମିଟେଡ଼ ହେଇକି ରହିବା ନାହିଁ, ଆମକୁ ସବୁ ନଲେଜ ଗେନ୍ କରିବାର ଅଛି। ଯେମିତିକି ଏଇଟା ଜୋଗ୍ରାଫି ଆଉ ଇକୋନୋମିକ୍, ମାନେ ଆମର ଯେଉଁଟା ଓଷ୍ଟା ଥିଲା 10th କ୍ଲାସ୍ରେ ପଢ଼ିଲା ଟାଇମ୍ରେ, ଏଇଟା ମୋ ଭାଇର, ମୁଁ ତାକୁ ଆଣିଛି। ତା ଥ୍ରୁ ବି କିଛି ନଲେଜ ନେଇ ହେବ। ଏମିତି କିଛି ନାହିଁ ଓପିଏସ୍ସିର ପ୍ରିଲିମ୍ସରେ କିଛି ପଢ଼ିପାରେ। ତ ଆମକୁ କେଉଁଠୁ ନା କେଉଁଠୁ ସବୁଆଡ଼ୁ, ମାନେ ଆମ ମାଇଣ୍ଡ ସେଟ୍ ଏମିତି ହେବା ଦରକାର ଯେ ଆମେ ଯାହା ବି ଇନଫର୍ମେସନ୍ ପାଉଛେ, ତାକୁ ଗ୍ୟାଦର କରିକି କେମିତି ୟୁଟିଲାଇଜ୍ କରିପାରିବା, ସେଇଟା ଆମର ମେନ୍ ଲକ୍ଷ୍ୟ ହେବା ଦରକାର। ଏଇଠି ମୋ ପାଖରେ 7th କ୍ଲାସ୍ର ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବୁକ୍ ଅଛି। ସେଠି ବି ବହୁତ ସାରା ଇନଫର୍ମେସନ୍ ଅଛି, ଯେମିତିକି ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ, ଆଉ ବହୁତ ସାରା ମାନେ କ୍ୱେଶ୍ଚିନ୍ ଅଛି ଯେଉଁଟାକି ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ। ତ ମୁଁ ଏକ୍ସଟ୍ରା ଏଗୁଡ଼ା ପଢ଼ୁଛି। ଏଗୁଡ଼ା ସବୁ OPSC ପାଇଁ ରେକମେଣ୍ଡ କରୁନି ମୁଁ। ଏଇଟା ସବୁ ମୁଁ ପଢ଼ୁଛି, ସେଇଟା ହିଁ ଆପଣଙ୍କୁ ରେକମେଣ୍ଡ କରୁଛି। ଆପଣଙ୍କ ପାଖରେ ଯଦି ବି ଏମିତି କିଛି ଭଲ ଭଲ ନୋଟ୍ସ ଅଛି, ମାନେ ବୁକ୍ ଅଛି, ଯେଉଁଟାକି ୟୁଜଫୁଲ୍ ହେଇପାରିବ, ଆପଣ ତାକୁ ନିହାତି କରନ୍ତୁ। ଏଇଟା 10th କ୍ଲାସ୍ର ଗୋଟେ ସୋସିଆଲ ସାଇନ୍ସର ଗାଇଡ଼ଟା, ଏଇଟା ବି ବହୁତ ହେଲ୍ପଫୁଲ୍ ହେବ OPSC ପାଇଁ। ଏଇଟା ନିହାତି ଭାବରେ ହେଲ୍ପଫୁଲ୍ ହେବ, ତାର ଯାହା ସବୁ କ୍ୱେଶ୍ଚିନ୍ ଅଛି ତାକୁ କଲେ। ଆଉ ତାପରେ ମୋ ପାଖରେ ଏଇଟା ଗୋଟେ ଏଣ୍ଟ୍ରାନ୍ସ ଦେବା ପାଇଁ ଥିଲା। ଏ ସବୁ ବୁକ୍ ଦେଖନ୍ତୁ, ମାନେ କି ଅଯଥା ପଡ଼ିଛି, ଯେମିତିକି ମୁଁ ପଢ଼ୁନି ଏସବୁ, କିନ୍ତୁ ଆକୁ ବି ମୁଁ OPSC ପାଇଁ ପଢ଼ାପଢ଼ି କଲେ ବହୁତ ଭଲ ହେବ, ଯାହା ବି ଆପଣଙ୍କ ପାଖରେ ଏକ୍ସଟ୍ରା ବୁକ୍ ଅଛି। ଯେମିତିକି ମୋ ପାଖରେ ଏସବୁ ବୁକ୍ ଥିଲା, ଆପଣ ଦେଖେଇଲି। ଆଉ ଯେହେତୁ ମୁଁ ଇଂଲିଶରେ ଏକ୍ଜାମ୍ ଦେବି, ତ ତାର ଗ୍ରାମାର ପାଇଁ ଏଇ ବୁକ୍ଟା ମୋ ପାଖରେ ଅଛି ଆଗରୁ, ମୁଁ କିଛି କିଣିନି। ତ ଏଇଟା କ'ଣ, ଏଇ ବୁକ୍ ସବୁ ରାପିଡେକ୍ସର ହଉ କିମ୍ବା ଏଇ ବୁକ୍ ହଉ, ସବୁ ଜେକେ ଚାନ୍ଦର, ଏସବୁ ବୁକ୍ ମାନେ ଏକ୍ସଟ୍ରା ନଲେଜ ପାଇଁ, ଯେଉଁଟାକି ମାନେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଏସବୁ ନିହାତି ଭାବରେ ଦରକାର ପଡ଼ିବ। ତା ଛଡ଼ା ଆପଣଙ୍କୁ ପୁରା ସବୁ ବୁକ୍ ଲିଷ୍ଟ ମୁଁ ଦେଖେଇ ସାରିଲା ପରେ ତାପରେ ଆପଣଙ୍କୁ ଲାଷ୍ଟରେ କହୁଛି ଯେ ମୋର ନୋଟ୍ସ କେଉଁ ଟାଇପ୍ର ରହିବ। ଦେଖନ୍ତୁ, ଯେମିତିକି ପର୍ ଡେ ଟାର୍ଗେଟ୍ ଲେଖିବା ପାଇଁ ମୁଁ ଏଇ ଟାଇପ୍ର ଗୋଟେ ନୋଟ୍ସ ରଖିଛି ମୋ ପାଖରେ। ଯେମିତିକି ଆପଣ ଡେଲି କ'ଣ କ'ଣ ପଢ଼ୁଛନ୍ତି, ମାନେ ଆପଣ ଯେହେତୁ ସେଲ୍ଫ ପ୍ରିପେୟାର କରୁଛନ୍ତି, ଆପଣଙ୍କୁ ନିହାତି ଭାବରେ ଟ୍ରାକ୍ କରିବା ପାଇଁ ପଡ଼ିବ ଯେ ଆପଣଙ୍କର ଲେଭେଲ୍ କ'ଣ ଆଉ ଆପଣ ଡେଲି କେମିତି ଗୋଟେ, ମାନେ ଆଜି ପଢ଼ିଲି, କାଲି ପଢ଼ିଲି, ତାପରଦିନ ପଢ଼ିଲି, ଏମିତି ଗୋଟେ ଚେନ୍ କେଉଁ ଟାଇପ୍ର କ୍ରିଏଟ୍ କରୁଛନ୍ତି। ଯଦି ଏମିତି ଫାର୍ଷ୍ଟ ଦିନ ପଢ଼ିଲେ, ଲାଷ୍ଟ ଦିନ ପଢ଼ିଲେ, ତାହେଲେ ଚେନ୍ କ୍ରିଏଟ୍ ହେବନି। ତ ଆପଣଙ୍କୁ ଡେଲି ନିହାତି ଭାବରେ ପଢ଼ୁଥିବାକୁ ପଡ଼ିବ। ସେମିତି ଆପଣ ଷ୍ଟାର୍ଟିଂରେ ତାର ମାନେ ଡେଲି ଆପଣ ଟାର୍ଗେଟ୍ ବନେଇ ପାରିବେ ଯେ ଆପଣ କ'ଣ କ'ଣ ପଢ଼ିବାର ଅଛି। ମୁଁ ଏଇ ଟାଇପ୍ର ଗୋଟେ ନୋଟ୍ସ ବନେଇଛି। ଆପଣ ବି ଡେଲି ଏଇ ଟାଇପ୍ର ଗୋଟେ ନୋଟ୍ସରେ ଡେଲି ଆପଣଙ୍କ ଟାର୍ଗେଟ୍ ଲେଖିପାରିବେ। ତା ଛଡ଼ା ଆପଣ ଗୋଟେ ଡାଏରୀ ମେଣ୍ଟେନ୍ କରିପାରିବେ ଯେ ଆପଣଙ୍କର ଭୁଲ କେଉଁ କେଉଁଠି ରହିଯାଉଛି ଆଉ ଆପଣଙ୍କୁ କ'ଣ କ'ଣ ରେକ୍ଟିଫାଏ କରିବାର ଅଛି। ଯେମିତିକି ସେଲ୍ଫ ଇମ୍ପ୍ରୁଭମେଣ୍ଟ ମୁଁ ଏଠି ଲେଖିଛି, ମାନେ ଏଇଠି ମୋର କୋଉଟା କୋଉଟା ହେଉନି, ଯେମିତିକି ମୋର ଇଂଲିଶ ହେଉନି କିମ୍ବା କରେଣ୍ଟ ଆଫେୟାର ମୋତେ କୋଉଠି କ'ଣ ପ୍ରୋବ୍ଲେମ୍ ହେଉଛି। ଯଦି ମୁଁ ଯେତେବେଳେ ଯାହା ପ୍ରୋବ୍ଲେମ୍ ହେଲା, ତାକୁ ଏଇଠି ମାନେ ନୋଟ୍ ଡାଉନ୍ କରିକି ଲେଖିଦେଲେ କ'ଣ ହେବ, ଯେତେବେଳେ ଆମେ ପଢ଼ିବା ପାଇଁ ବହୁତ ରେୟାର ଟାଇମ୍ ପାଉ ଆଉ ଯେତେବେଳେ ଆମେ ଟାଇମ୍ ପାଇଲେ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆସିକି ଏଇସବୁ କ୍ୱେଶ୍ଚିନ୍ ଦେଖିପାରିବା ଯେ ମୋର ଏଇଟା ଏଇଟା ହେଉନଥିଲା। ମାନେ ଯେମିତିକି ରାମସର ସାଇଟ୍ କ'ଣ ମୁଁ ଜାଣିନି, ଏଇଠି ସାଙ୍ଗେ ସାଙ୍ଗେ ଲେଖିଦେଲି। ଏଇ ଡାଏରୀଟା ଆପଣଙ୍କ ପାଖରେ ସବୁଦିନ ରହୁଥିବା ଦରକାର। ଆପଣ ରଖିଲେ ଆଉ ଆପଣ ଦେଖିଲେ ଯେ ରାମସର ସାଇଟ୍ କ'ଣ ମୁଁ ଜାଣିନି, ତ ଆପଣ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ଗୁଗୁଲ ମାନେ କରିବା ପାଇଁ ଆମ ପାଖରେ ଯେହେତୁ ଆମେ ହାଉସ୍ ୱାଇଫ୍ ବା ଆପଣ ମାନେ ଅଲଗା ଜାଗାରେ ଡ୍ୟୁଟି କରୁଛନ୍ତି କିମ୍ବା ଆପଣ ମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁନାହାନ୍ତି, ଆପଣ ଏମିତି ଗୋଟେ ସାଙ୍ଗରେ ମେଣ୍ଟେନ୍ କରିପାରିବେ, ଯେଉଁଥିରେ କି ଆପଣ ସାଙ୍ଗେ ସାଙ୍ଗେ କିଛି ଡାଉଟ୍ ହେଲେ ଆପଣ ତାକୁ ନୋଟ୍ ଡାଉନ୍ କରି ରଖିଥିବେ। ଆଉ ଯେତେବେଳେ ଆପଣଙ୍କୁ ଟାଇମ୍ ହେବ, ସେତେବେଳେ ସବୁଗୁଡ଼ା ଆପଣଙ୍କୁ ମାନେ ସଲ୍ଭ କରିବେ ଯେ କ'ଣ କ'ଣ ଆପଣଙ୍କର ଡାଉଟ୍ ଥିଲା ଆଉ ତାକୁ ଆପଣ ସେଇ ରିଗାର୍ଡ଼ିଂ ଆପଣ ଗୁଗୁଲରୁ ସର୍ଚ୍ଚ ମାରିପାରିବେ। ଯେତେବେଳେ ଫୋନ୍ ଆମେ ଧରୁ, ସେତେବେଳେ ବହୁତ ସାରା ଜିନିଷ ଆମେ ଦେଖୁ, କିନ୍ତୁ ଯେତେବେଳେ ବି ଆମେ ଜାଣିଥାଉ ଆମର ପ୍ରୋବ୍ଲେମ୍ କ'ଣ କ'ଣ, ଆମର ଫାଷ୍ଟ ଆମର ତାର ସଲ୍ୟୁସନ୍ କାଢ଼ିବାର ଅଛି, ସେତେବେଳେ ଆମକୁ ବହୁତ ହେଲ୍ପଫୁଲ୍ କରିବ। ତ ଡେଲି ଟାର୍ଗେଟ୍, ତା ସହିତ ଆପଣଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ କ'ଣ କ'ଣ ଦରକାର ଆଉ ଡାଉଟ୍ କ'ଣ ରହୁଛି, ସେଇ ଟାଇପ୍ର ଆପଣ ଦୁଇଟା ଏମିତି ନୋଟ୍ସ ବନେଇ ପାରିବେ। ଏଇଟା ମୋ ସଜେସନ୍, ମୁଁ ନିଜେ କରୁଛି, ସେଥିପାଇଁ ଆପଣଙ୍କୁ ଏଇଟା ରେଫର କରୁଛି। ତା ଛଡ଼ା ମୋ ପାଖରେ ଏମିତି ବହୁତ ସାରା ନୋଟ୍ସ ଥିଲା। ସେଥିରେ ମୁଁ NCERT ତା ସହିତ ଯେମିତିକି ସବ୍ ପଏଣ୍ଟସ୍ ମୁଁ ଆଗରୁ କରୁଥିଲି, ଯେତେବେଳେ ମୋ ପାଖରେ ସେଇଟା ନଥିଲା, ତ ଏଇଠି ମାଇକ୍ରୋ ପଏଣ୍ଟ ମୁଁ ନିଜେ ବନାଉଥିଲି।
ଯେମିତିକି ଟେମ୍ପଲ୍ ଆର୍କିଟେକ୍ଚର ଅଫ୍ ଓଡ଼ିଶା, ତାର ଫେମସ୍ ସାଇଟ୍ସ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ, ଏଇ ଟାଇପ୍ର ମାଇକ୍ରୋ ମୁଁ ବନଉଥିଲି, କିନ୍ତୁ ଏବେ ଆଉ ବନଉନି। ତ ଏଇ ଟାଇପ୍ର ଯେମିତି ସବୁ ମୋର କିଛି ନୋଟ୍ସ ରହିଯାଇଛି, ମୁଁ ସେଇଥିରେ ଯାହା ସବୁ NCERT cover କରିବି ୱାନ୍ ସଟ୍ ଭିଡ଼ିଓରୁ, ଏଇଥିରେ ସବୁ ଏଇ ତିନିଟାରେ ମୁଁ NCERT cover କରିବି। ତାପରେ ଯାହା ସବୁ କରେଣ୍ଟ ଆଫେୟାର ମୁଁ ପଢ଼ୁଛି, ସେଥିପାଇଁ ଦେଖନ୍ତୁ, ଏଇଟା ଗୋଟେ ନୂଆ ମୁଁ କିଣିଛି, ଯେଉଁଥିରେ କି ସବୁ ଡିଭିଜନ୍ ହେଇକି ଦେଇଛି। ମୋତେ ବହୁତ ହେଲ୍ପଫୁଲ୍ ହେବ କରେଣ୍ଟ ଆଫେୟାର ପାଇଁ। ମୁଁ ଫାଷ୍ଟ ଯେତେବେଳେ କରେଣ୍ଟ ଆଫେୟାର ପଢ଼ିବି, ସେତେବେଳେ ଯାହା ମୋତେ ଜେନେରାଲ କରେଣ୍ଟ ଆଫେୟାର ମିଳିଲା, ମୁଁ ଏଇଠି ତାକୁ ନୋଟ୍ ଡାଉନ୍ କରିବି। ତାପରେ ଆଉ ଗୋଟେ ପାର୍ଟିସନ୍ ହେଇଯାଇଛି, ଯେତେବେଳେ ଇକୋନୋମିକ୍ସ ରିଲେଟେଡ୍ ମୋତେ କରେଣ୍ଟ ଆଫେୟାର ମିଳିବ, ମୁଁ ଏଇଠି ତାକୁ ନୋଟ୍ ଡାଉନ୍ କରିବି। ତାପରେ ମୋତେ ଯେତେବେଳେ ପଲିଟି ରିଲେଟେଡ୍ କିଛି ମିଳିବ କରେଣ୍ଟ ଆଫେୟାର, ମୁଁ ଏଇଠି ତାକୁ ନୋଟ୍ ଡାଉନ୍ କରିବି। ଏମିତି ଯେତେବେଳେ ଆପଣ ଡିଭିଜନ୍ କରିଦେଉଛନ୍ତି, ଆପଣ ପଢ଼ିବା ପାଇଁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ବହୁତ ବଡ଼ ଜର୍ଣ୍ଣି। ଆମେ ଯଦି ଏଇଥିରେ ମାନେ ଏନ୍ଜୟ କରିବାନି ଏଇ ଯେଉଁ ଜର୍ଣ୍ଣିକୁ, ତାହେଲେ ଆମେ ଆଗକୁ ଭଲସେ ପଢ଼ିପାରିବାନି। ମୁଁ ବହୁତ ଥର ଆପଣଙ୍କୁ କହିଛି। ତ ଫିଲୋସଫି ଯେହେତୁ ମୋର ଅପସନାଲ୍ ରହିବ, ତାର ଥିଙ୍କର୍ସ କ'ଣ, ତାଙ୍କର ଥିଙ୍କର୍ସ ମାନଙ୍କର ଭ୍ୟୁ କ'ଣ, ସେ ରିଲେଟେଡ୍ ଲେଖିବା ପାଇଁ ମୁଁ ଏଇଠି ସ୍ପେସ୍ ଛାଡ଼ିଛି। ତାପରେ ଜୋଗ୍ରାଫିର ଯାହା ସବୁ କରେଣ୍ଟ ଆଫେୟାର ଆସିବ, ତାକୁ ଲେଖିବା ପାଇଁ ମୁଁ ଏଇଠି ସ୍ପେସ୍ ଛାଡ଼ିଛି। ତ ଏମିତି ଆପଣ ଗୋଟେ ନୋଟ୍ସ କିଣିଦେବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ମାନେ କରେଣ୍ଟ ଆଫେୟାର ସବୁ କମ୍ପାଇଲ୍ କରିବା ପାଇଁ। ତାପରେ ମୁଁ ଫିଲୋସଫି ପାଇଁ ଦୁଇଟା ନୋଟ୍ସ କିଣିଛି, ମାନେ ଗୋଟେ ପେପର ୱାନ୍, ଗୋଟେ ପେପର ଟୁ ଅଛି। ତ ଏଇ ଦୁଇଟା ନୋଟ୍ ଏନଫ୍ ହେବ ଫିଲୋସଫି ପାଇଁ ଦୁଇଟା ନୋଟ୍ OPSC regarding ଲେଖିବା ପାଇଁ। ତା ଛଡ଼ା ଆମର ଯେହେତୁ ଚାରିଟା ଅପସନାଲ୍, ମାନେ ଚାରିଟା ପେପର ଅଛି ଜିଏସ୍ର, ଚାରିଟା ଜିଏସ୍ ପାଇଁ ମୁଁ ଚାରିଟା ନୋଟ୍ ରଖିଛି, ବହୁତ ମାନେ ମୋଟା ମୋଟା ବୁକ୍ ଗୁଡ଼ା। ଏଇଥିରେ ବହୁତ ସୁନ୍ଦର ଭାବରେ ମୁଁ ନୋଟ୍ସ ବନେଇ ବୋଲି ରଖିଛି। ତ ଚାରିଟା ଜିଏସ୍ ପେପର ପାଇଁ ମୋର ଚାରିଟା ନୋଟ୍ ହେଇଗଲା, ତା ଛଡ଼ା ଅପସନାଲ୍ ପାଇଁ ଦୁଇଟା ହେଇଗଲା, ଆଉ କରେଣ୍ଟ ଆଫେୟାର ପାଇଁ ବି ହେଇଗଲା, ଆଉ ଯାହା ସବୁ ମୁଁ NCERT ପଢ଼ିବି, ତ ତା ପାଇଁ ବି ନୋଟ୍ସ ହେଇଗଲା। ତ ପୁରାପୁରି ଓଭରଅଲ୍ ନଲେଜ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦେଇଛି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା ଆପଣଙ୍କ ମାନଙ୍କ ପାଇଁ, ଯେଉଁମାନେ ସବୁ ବିଗିନର ଅଛନ୍ତି, ଯେଉଁମାନଙ୍କୁ କିଛି ବି ଆଇଡ଼ିଆ ନାହିଁ ଯେ କେଉଁ ଟାଇପ୍ର ପଢ଼ିବାର ଅଛି, ପୁରା ଷ୍ଟାର୍ଟିଂରୁ କେମିତି କ'ଣ ପୁରା ଫିନିଶ୍ କରିବାର ଅଛି, ମୁଁ ସବୁ କିଛି ଆପଣଙ୍କୁ ବତେଇ ଦେଇଛି। ଆପଣ ଷ୍ଟ୍ରାଟେଜି କେମିତି ମେକିଂ କରିବେ, ଯେମିତିକି କ'ଣ କ'ଣ ଷ୍ଟ୍ରାଟେଜି ମେକିଂରେ ସବୁ ଦରକାର, ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ତ ଧୀରେ ଧୀରେ ଯେତିକି ମୋ ପାଇଁ ପସିବଲ୍ ହେଉଛି, ମାନେ ବିଜି ସେଡ୍ୟୁଲ୍ରୁ ଟାଇମ୍ କାଢ଼ିକି ମାନେ ଭିଡ଼ିଓ ବନେଇବା, ସେଇଟା ଗୋଟେ ଅଲଗା କଥା। ତାପରେ ବି ଯାହା ସବୁ ନଲେଜ ମୋର ଅଛି, ସେଇଟା ବି ଲିମିଟେଡ଼। ଏମିତି ନାହିଁ କି ମୋ ପାଖରେ ବହୁତ ସାରା ନଲେଜ ଅଛି। ମୁଁ ବି ପଢ଼ାପଢ଼ି ଷ୍ଟାର୍ଟ କରିନି ଏଥିପାଇଁ, ଯେହେତୁ ମୁଁ ବି ଏସବୁ କମ୍ପାଇଲ୍ କରିନଥିଲି। ଆଜି ଯେହେତୁ ମୁଁ ମୋ ପାଇଁ କମ୍ପାଇଲ୍ କଲି ଆଉ ଆପଣଙ୍କ ପାଇଁ ସ୍ପେଶାଲି, ମୁଁ ଭାବିଲି ଯେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ। ସେଥିପାଇଁ ମୁଁ ପୁରା ମୋର ଯେତିକି ବୁକ୍ ଲିଷ୍ଟ ଥିଲା, ଯାହା ସବୁ ମୁଁ ପଢ଼ିବି, ତାକୁ ଆପଣଙ୍କୁ ଦେଖେଇଲି। ତ ନିହାତି ଭାବରେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ମାନେ ଗରମରେ ହାଲତ ଖରାପ, ହେଲେ ବି ମୁଁ ଆପଣଙ୍କ ପାଇଁ ଆଜିର ଏଇ ଭିଡ଼ିଓ ବନେଇଛି। ଆଉ ମୋ ଭିଉଅର୍ସ ମାନେ, ଯେଉଁମାନେ ସବୁ ମୋତେ ଦେଖୁଛନ୍ତି, ସେମାନେ OPSC related video ପାଇଁ ମାନେ ଡିମାଣ୍ଡ କରୁଥିଲେ। ଆଜି ମୁଁ ପୁରା ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ଯାଏଁ ଭିଡ଼ିଓ ପକେଇଛି, ମାନେ କେମିତି ଆମେ ଷ୍ଟାର୍ଟ କରିବା ଆଉ କେମିତି ଏଣ୍ଡ କରିବା। ଆଉ କାଲିଠୁ ମୁଁ ମୋର ପଢ଼ାପଢ଼ି ବି ଆରାମସେ ଷ୍ଟାର୍ଟ କରିପାରିବି। ଏଇ ମାନେ NCERT ମୁଁ ପୁରା ସିକ୍ସ କ୍ଲାସ୍ରୁ 12 କ୍ଲାସ୍ ଯାଏଁ କାଲିଠୁ ମୋର ସିରିଜ୍ ଷ୍ଟାର୍ଟ ହେବ। ଆପଣ ସମସ୍ତେ ନିହାତି ଭାବରେ ମୋତେ ସପୋର୍ଟ କରିବେ ବୋଲି ମୋତେ ଆଶା। ଆଉ ଏମିତି ଧୀରେ ଧୀରେ ମାନେ ଯେଉଁମାନେ ସବୁ ହାଉସ୍ ୱାଇଫ୍ ଅଛନ୍ତି, ଗାଁ ଗହଳିରେ ଏରିଆରେ ଅଛନ୍ତି, ସେମାନଙ୍କୁ ବହୁତ ସାରା ମାନେ ସପୋର୍ଟ ମିଳୁନି, ଏଇ ଟାଇପ୍ର ମାନେ ଫ୍ରେଣ୍ଡଲି ଗାଇଡ଼ାନ୍ସ ମିଳୁନି। ସେଥିପାଇଁ ମାନେ ମୋତେ ଗାଇଡ଼ କରିବା ପାଇଁ କିଏ ନଥିଲେ। ମୁଁ ସବୁ ୟୁଟ୍ୟୁବରୁ ଦେଖିକି ହିଁ ଜାଣିଛି। ଯାହା ସବୁ ନଲେଜ ଆପଣଙ୍କ ସହିତ ସେୟାର କରୁଛି, ମୁଁ ମାନେ ୟୁଟ୍ୟୁବରୁ ହିଁ ଜାଣିଛି। ମୋତେ ଗାଇଡ଼ କରିବା ପାଇଁ କିଏ ବି ଏପର୍ଯ୍ୟନ୍ତ ଷ୍ଟିଲ୍ ନାହାନ୍ତି। କିନ୍ତୁ ଯେତିକି ଛୋଟ ଛୋଟ ନଲେଜ ମୁଁ ଜାଣିଛି, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ ଭିଉଅର୍ସ ମାନଙ୍କୁ ବି ମୋର ବହୁତ ସାରା ପସନ୍ଦ ଆସୁଛି ମୋ ଭିଡ଼ିଓ, ସେଥିପାଇଁ ମୁଁ ବହୁତ ଖୁସି। ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନିହାତି ଆଗକୁ ଆଣିବି। ମୋର ଯେଉଁ ଜର୍ଣ୍ଣି ଅଛି, ପୁରା ଜର୍ଣ୍ଣି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ମୋର ବିଗ୍ ସପୋର୍ଟର, ଆଉ ମୁଁ ବି ଆପଣଙ୍କୁ ବହୁତ ସାରା ହେଲ୍ପ କରିବି, ସପୋର୍ଟ କରିବା ପାଇଁ ଟ୍ରାଏ କରିବି। ଆଜିର ଏଇ ଭିଡ଼ିଓଟି ମୁଁ ବହୁତ ମେହନତ କରିକି ବନେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ଇଫେକ୍ଟିଭ ଲାଗିଥାଏ, ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଆପଣଙ୍କର କେଉଁ ଫ୍ରେଣ୍ଡ ଯଦି ଘରେ ବସିକି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ମାନେ OPSC regarding କିଛି ବି ଜାଣିନାହାନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ, ଇଫେକ୍ଟିଭ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସହିତ ଦେଖା ହେଉଥିବି। ଆପଣଙ୍କ ଲାଇଫରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରୁଥିବି। ସେ ପର୍ଯ୍ୟନ୍ତ bye bye and take care.